ଭାରତ ଚୀନ ମଧ୍ୟରେ ପୁଣି ସଂଘର୍ଷ। ପାଙ୍ଗଙ୍ଗସୁ ଅଞ୍ଚଳରେ ଅଗଷ୍ଟ 29-30 ରାତିରେ ମୁହାଁମୁହିଁ। ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିଲା ପିଏଲ୍ଏ। ବିବାଦ ମଧ୍ୟରେ ଦୁଇ ଦେଶ ଭିତରେ କମାଣ୍ଡର ସ୍ତରୀୟ ବୈଠକ। କଟକରେ ହେବ ଶାରଦୀୟ ଦୁର୍ଗା ପୂଜା। କରୋନା କଟକଣା ମାନି ପୂଜା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହୋଇପାରିବ ପାରମ୍ପରିକ ମୂର୍ତ୍ତି ନିର୍ମାଣ, ଅଯଥା ଗହଳିକୁ ବାରଣ। ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ 1 ଟଙ୍କା ଫାଇନ୍। ଅଦାଲତ ଅବମାନନା ମାମଲାରେ ଦଣ୍ଡ ଶୁଣାଇଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 15 ସୁଦ୍ଧା ଜରିମାନା ଅନାଦେୟରେ 3 ମାସ ଜେଲ୍ ଦଣ୍ଡ, 3 ବର୍ଷ ଓକିଲାତି ବନ୍ଦ। ସ୍ୱାୟତ୍ତ ଶାସନ ଦିବସରେ ଦୁଇଟି ଆପ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 5Tର ଅଂଶ ଭାବେ କାମ କରିବ ଆମ ସହର ମୋବାଇଲ ଆପ୍ ଓ ସ୍ୱଚ୍ଛ ସହର ଓଡ଼ିଶା ୱେବ୍ ଆପ୍। 150ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଓ 50ଟି ସାମଗ୍ରୀ ପୁନରୁଦ୍ଧାର ସୁବିଧାର ଉଦ୍ଘାଟନ। ମହାନଦୀ ଉପର ମୁଣ୍ଡରେ ନାହିଁ ବର୍ଷା, ତଥାପି ବିପଦ ସଂକେତ ଉପରେ ଅନେକ ନଦୀ। ଜଗତସିଂହପୁର ଦଳେଇଘାଇରେ ବିପଦ ସଂକେତ ଟପିଲା ଦେବୀ ନଦୀ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ।